ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଇଁ ନିଜେ ଗୌତମ। ଆଜି ଜଣେ ମୁଇଁ ଏମିତି ବ୍ଲଗ୍ ଜଣେ ବନେଇଛେ, ଯେନ୍କି ମାନେ ପୁରୁଣା ଆଗର କାଲର ଯେନ୍ ଜିନିଷଟା କହେସନ୍, ଯେନ୍କି ବନାବାଡ଼ି ଘୋଡ଼ା ନାଚ। ମୁଇଁ ଆପଣଙ୍କୁ ସବୁବେଲେ କହିସି, ସେ ବେଲେ ଆଜି ମୁଇଁ ବନାବାଡ଼ିକେ ପାଇଛେ। ମୋର୍ ଘରେ ବି ସେମାନେ ନାଚବା ଲାଗି ଆସିଥିଲେ, ସେଥିର୍ଲାଗି ମୁଇଁ ଗୋଟେ ବ୍ଲଗ୍ ବନାବି ଆରୁ ଦର୍ଶକ ବନ୍ଧୁକେ ଦେଖାଇବି ବୋଲିକରି ମୋର୍ ମନଟା ଇଚ୍ଛା ହେଲା। ପ୍ରାୟ କହିବାକୁ ଗଲେ ଗୌଡ଼ ଜାତିର ହିଁ ବନାବାଡ଼ି ମାନେ ପୂର୍ବପୁରୁଷ ମାନେ କହେସନ୍, କିନ୍ତୁ ପ୍ରତ୍ୟେକ ଲୋକ ସେ ବନାବାଡ଼ିକେ ମାନେ ଖେଲସନ୍। ଆମର୍ ଘରେ ଅନେକ ମାନେ ଲେଡ଼ିଜ୍ ବି ସେ ବନାବାଡ଼ିରେ ଖେଲିଛନ୍। ତାର୍ ସଙ୍ଗେ ସଙ୍ଗେ ମାନେ ବହୁତ ଗୁଡ଼ା ଲୋକ ସେନେ ବନାବାଡ଼ି ନାଚିଛନ୍। ତ ମତେ ବି ନାଚବା ଲାଗି ବେଶୀ ଅନୁରୋଧ କଲେ, କିନ୍ତୁ ମତେ ଟିକେ ଲାଜ ଲାଗଲା କହିବା ଗଲେ। କିନ୍ତୁ ମାନେ ଗୌଡ଼ ମନର ପରମ୍ପରା ଯେନ୍ ବନାବାଡ଼ି ଖେଲବାଟା, ଆସନ୍ ଆମେ ବନାବାଡ଼ି ଦେଖିଯିବା, ଆପଣମାନେ ବି ସେ ବନାବାଡ଼ିଟା ଦେଖିବେ ଆରୁ ଆମେ ଏନ୍ଜୟ କରିବା। ଚାଲନ୍ ବନାବାଡ଼ି ଦେଖିଯିବା।
ଇନ ଚଲ ନା, ଏ ଦେ, ଏ ଦେ, ଏଇ, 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 ଏ ଦେ, ନବୀନ କାଁ ଘରେ ସମତ। ତମେ ଲମାଅ ନା, ହଇ।
ଇ ବାଟେ ଲମା, ଇ ବାଟେ ଲମା।
ଇ ଘର ବାଟେ ଯାଅ, ଇ ଘର ବାଟେ।
ତ ବନ୍ଧୁ, ଆପଣମାନେ ତ ଦେଖିଲେ ଯେନ୍କି ବନାବାଡ଼ି ନାଚଟା ଆଗର କାଲେ ପୂର୍ବପୁରୁଷ ମାନେ ଖେଲୁଥିଲେ। ମୁଇଁ ବି ଦେଖିଥିଲି, ବହୁତ ଦିନ ପରେ ଦେଖିଲି, ମୋତେ ବେଶୀ ଖୁସି ଲାଗଲା। ମୋର୍ ଘରେ ବି ଆସିଥିଲେ, ସେମାନେ ନାଚଲେ, ମୋତେ ବେଶୀ ସୁନ୍ଦର ଲାଗଲା। ତ ଆଗର କାଲେ ମୋର୍ ବୁଢ଼ା ଦାଦା ହଉ, ମୋର୍ ବାପା ହଉ, ମୋର୍ ବଡ଼ ବାପା, ସମସ୍ତେ ସେମାନେ ବି ବନାବାଡ଼ି ନାଚ ଜାଣିଛନ୍, କିନ୍ତୁ ମୁଇଁ ଏବେ ତକ୍ ବି ନାଇଁ ଜାଣିଲା। ଠିକ୍ ଅଛେ, ଯଦି କେବେ ଖେଲବା ଲାଗି ସୁଯୋଗ ମିଳିଲେ ନିହାତି ଆଉ ଥରେ ଖେଲମି। ଇ ଯଦି ସେ ବନାବାଡ଼ି ନାଚଟା ଆପଣମାନକେ କେନ୍ତା ଲାଗଲା, ମାନେ ଆପଣମାନେ ନିହାତି ଇ ମୋର୍ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ କମେଣ୍ଟ ମାଧ୍ୟମରେ ଜଣାବେ। ଠିକ୍ ଅଛେ ଦର୍ଶକ ବନ୍ଧୁ, ଆର୍ ଯଦି ଆପଣମାନକେ ଗୋଟେ କଥା କହିମି, ଯଦି ସେ ନୂଆ ନୂଆ ଯଦି ସେ ବ୍ଲଗ୍ ଦେଖବା ଲାଗି ବୋଲେ ଇ ମୋର୍ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରବାକେ ପଡ଼ବା, ସେୟାର କରବାକେ ପଡ଼ବା, ସବସ୍କ୍ରାଇବ୍ କରବାକେ ପଡ଼ବା। ତେଣୁକରି ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଇ ବନାବାଡ଼ିଟା କେନ୍ତା ଲାଗଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ମୁଇଁ ବିଦାୟ ନେଉଛେ, ବାଏ, ରହିଲି।